ରାଉରକେଲା ଭିଜିଲାନ୍ସ ଜାଲରେ ଏବେ ଆରଟିଓ ଅଫିସର ଦୁଇ ଛୋଟ ମାଛ। ଲାଞ୍ଚ ନେଉଥିବା ବେଳେ ରାଉରକେଲା ଆରଟିଓ କାର୍ଯ୍ୟାଳୟର ଦୁଇ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ସୂଚନା ଅନୁଯାୟୀ, ନିଲାମ ହୋଇଥିବା ଦୁଇଟି ଟ୍ରକ୍ ପାଇଁ ନୂତନ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟାରେ ସହାୟତା କରିବା ପାଇଁ କହି ରାଉରକେଲା ଆରଟିଓ ଅଫିସର ଦୁଇ ଜଣ କର୍ମଚାରୀ 26,000 ଟଙ୍କା ଲାଞ୍ଚ ନେଉଥିଲେ। ପୂର୍ବ ଯୋଜନା ମୁତାବକ ରାଉରକେଲା ଭିଜିଲାନ୍ସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 26,000 ନଗଦ ଟଙ୍କା ମଧ୍ୟ ଜବତ କରିଛି। ଗିରଫ ଦୁଇ କର୍ମଚାରୀ ହେଉଛନ୍ତି ଡିଲିଂ କ୍ଲର୍କ ତଥା ନାଇଟ୍ ୱାଚର ନିରଞ୍ଜନ ସାନ୍ଧା ଏବଂ IT executive Dharmendra Kumar Behera. ତେବେ ଆରଟିଓ ଅଫିସରେ ଲାଞ୍ଚ କାରବାରରେ କେବଳ ଏହି ଦୁଇ ଛୋଟ ମାଛ ସାମିଲ ଥିଲେ ନା ବଡ଼ ମାଛଙ୍କ ପାଖରେ ବି ଭିଜିଲାନ୍ସ ପହଞ୍ଚି ପାରୁନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।